ବିଶ୍ୱର ଦୀର୍ଘତମ ଜାହାଜ ଭାବରେ ଶୁକ୍ରବାର ଦିନ ବାରାଣାସୀରୁ ଯାତ୍ରା କରୁଥିବା ଏମ୍ଭି ଗଙ୍ଗା ବିଳାସ ନାମକ ଜାହାଜରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ହେବ, ତାହା ତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏଥିରେ ଯାତ୍ରୀଙ୍କ ପାଇଁ କି କି ସୁବିଧା ସୁଯୋଗ ରହିଛି, ସେ ନେଇ ଏକ ବିସ୍ତୃତ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଶାକାହାରୀ ଭାରତୀୟ ରୋଷେଇ, ମଦ୍ୟପାନ ମୁକ୍ତ ପାନୀୟ, ସ୍ପା ଏବଂ ଚିକିତ୍ସା ସହାୟତା ରହିଛି ଏହି କ୍ରୁଜ୍ରେ। ତେବେ ଏହି ବିଳାସପୂର୍ଣ୍ଣ କ୍ରୁଜ୍ରେ ଯାତ୍ରା କରିବାକୁ ହେଲେ ଭାରି ମୂଲ୍ୟ ଦେବାକୁ ପଡ଼ିବ। ପାଞ୍ଚଟି ରାଜ୍ୟ ସହିତ ବାଂଲାଦେଶ ଦେଇ 51 ଦିନିଆ ଯାତ୍ରା ପାଇଁ ଜଣେ ଯାତ୍ରୀଙ୍କ ଭଡ଼ା ପ୍ରାୟ 50ରୁ 55 ଲକ୍ଷ ଟଙ୍କା ରହିଛି। ତେବେ ଏତେ ଅଧିକ ଟଙ୍କା ଦେବାକୁ ହେବ ଜାଣିବା ସତ୍ତ୍ୱେ ଯେଉଁମାନେ ଏ କ୍ରୁଜ୍ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ବର୍ଷରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହାର କାରଣ ହେଉଛି, ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହି କ୍ରୁଜ୍ ବୁକ୍ ହୋଇସାରିଛି। ଏହାର ଅର୍ଥ ହେଉଛି, ଏମ୍ଭି ଗଙ୍ଗା ବିଳାସ କ୍ରୁଜ୍ ବାରାଣାସୀ ଦିବ୍ଗଡ଼ରୁ ଯାତ୍ରା କରିବାକୁ ଏପ୍ରିଲ 2024 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ବର୍ଷ ଏପ୍ରିଲରୁ ନୂତନ ବୁକିଂ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କ୍ରୁଜ୍ର ଉଦ୍ଘାଟନୀ ସମ୍ମିଳନୀକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁଜ ସଂକେତ ଦେଖାଇ 51 ଦିନର ଏହି ଦୀର୍ଘ ଯାତ୍ରା କରିବାକୁ ସୁଯୋଗ ଦେଇଥିଲେ। ଏହା ଭିତରେ ଏହି କ୍ରୁଜ୍ ଭାରତର ପାଞ୍ଚଟି ରାଜ୍ୟ ଏବଂ ବାଂଲାଦେଶ ଦେଇ ଆସାମର ଦିବ୍ଗଡ଼ରୁ ପହଞ୍ଚିବ। ଗଙ୍ଗା ବିଳାସ କ୍ରୁଜ୍ର ପ୍ରଥମ ଯାତ୍ରା କରିବାକୁ 32 ଜଣ ବିଦେଶୀ ପର୍ଯ୍ୟଟକ ବୁକ୍ କରିଛନ୍ତି। ଏ କ୍ରୁଜ୍ ଚଳାଉଥିବା କମ୍ପାନୀ ଅନ୍ତରା ବିଳାସପୂର୍ଣ୍ଣ କ୍ରୁଜ୍ ଉପାଧ୍ୟକ୍ଷ ସୌଦାମିନୀ ମାଥୁର କହିଛନ୍ତି ଯେ ବିଶ୍ୱର ଦୀର୍ଘତମ କ୍ରୁଜ୍ ଦିବ୍ଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ଯାତ୍ରୀ ପାଇଁ ଭଡ଼ା ପାଖାପାଖି 50ରୁ 55 ଲକ୍ଷ ଟଙ୍କା ହେବ। ସେ କହିଛନ୍ତି ଯେ ମାର୍ଚ୍ଚ 2024 ସୁଦ୍ଧା ସିଟ୍ ସମ୍ପୂର୍ଣ୍ଣ ବୁକ୍ ହୋଇସାରିଛି। ସେ କହିଛନ୍ତି ଯେ ଯାତ୍ରୀମାନଙ୍କ ମଧ୍ୟରେ ଅଧିକାଂଶ ଆମେରିକା ଏବଂ ୟୁରୋପୀୟ ଦେଶରୁ ଆସିଛନ୍ତି। ଜାହାଜରେ ମିଳିବନି ମଦ ଓ ଆମିଷ। ମାଥୁର କହିଛନ୍ତି ଯେ ଦେଶ ନିର୍ମିତ ଏହି ପ୍ରଥମ ଦୀର୍ଘତମ ଜାହାଜ ଯାତ୍ରୀମାନଙ୍କୁ କେବଳ ସ୍ଥାନୀୟ ଖାଦ୍ୟ ଏବଂ ଋତୁକାଳୀନ ପନିପରିବା ତିଆରି ବ୍ୟଞ୍ଜନ ଯୋଗାଇ ଦିଆଯିବ। କମ୍ପାନୀ ପ୍ରତିଷ୍ଠାତା ତଥା ସିଇଓ ରାଜ ସିଂ କହିଛନ୍ତି ଯେ କ୍ରୁଜ୍ କେବଳ ଶାକାହାରୀ ଖାଦ୍ୟ ପରିବେଷଣ କରାଯିବ। ଏହା ବ୍ୟତୀତ କୌଣସି ପ୍ରକାର ମଦ୍ୟପାନ କରାଯିବ ନାହିଁ। ତେବେ ଏହି କ୍ରୁଜ୍ କ୍ୟାପ୍ଟେନ୍ ମହାଦେବ ନାଇକ ଚଳାଇବେ, ଯାହାଙ୍କ ଜାହାଜ ଚଳାଇବାର 35 ବର୍ଷର ଅଭିଜ୍ଞତା ରହିଛି। ଜାହାଜରେ ଯାତ୍ରୀଙ୍କୁ ଛାଡ଼ି ସମସ୍ତ କାମ ପରିଚାଳନା ପାଇଁ ମୋଟ 39 ଜଣ ସଦସ୍ୟ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।